ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏବେ ସଭିଙ୍କ ଫୋକସ୍ ହେଉଛି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଉପରେ, କାହିଁକିନା ଇଏ ଦଳୀୟ ଚିହ୍ନରେ ଲଢ଼ାଯାଏ। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସେମାନଙ୍କର ସବୁ ପ୍ରକାରର ବ୍ୟବସ୍ଥା କରିସାରିଛନ୍ତି କିଭଳି ଭାବେ ସେମାନେ ସେମାନଙ୍କ ପ୍ରାର୍ଥୀକୁ ବିଜୟୀ କରିବେ। ଏହାରି ଭିତରେ ଆମେ ବର୍ତ୍ତମାନ ପହଞ୍ଚିଛୁ କୋରେଇ ବ୍ଲକର 1 ନମ୍ବର ଜୋନ୍ରେ ଏବଂ ସେଠି ଯିଏ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି ସସ୍ମିତା ତରାଇ, ତାଙ୍କୁ ଭେଟିଛୁ, ତାଙ୍କ ସହ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଯାଜପୁର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କେମିତି ବର୍ତ୍ତମାନ ପ୍ରଚାର ଚାଲିଛି ଆପଣଙ୍କ ଜୋନ୍ରେ?
ମୋର ସର୍ବପ୍ରଥମେ ଆପଣଙ୍କୁ ନମସ୍କାର। ମୁଁ ସସ୍ମିତା ତରାଇ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୁଁ ଆଜି ମୋର 10 ଗୋଟି ପଞ୍ଚାୟତ ମଧ୍ୟରୁ ମୁଁ ଆଜି ଅସଞ୍ଝର ପଞ୍ଚାୟତରେ ଆଜି ପହଞ୍ଚିଛି ଏବଂ ଏଠିକା ଏଇ ପଞ୍ଚାୟତର ଦଳୀୟ ପ୍ରାର୍ଥିନୀଙ୍କ ସହିତ ମୋର ଆଜି ଅଭିଯାନ ଆରମ୍ଭ ହୋଇଛି। ଆଉ ଲୋକମାନଙ୍କର ଏଇ ଅସଞ୍ଝର ପଞ୍ଚାୟତ ସମସ୍ତ ଗ୍ରାମବାସୀମାନଙ୍କର ଯାହା ମୁଁ ବୁଲିକି ଦେଖିଲି, ବହୁତ ସମସ୍ୟାର ସମାଧାନ ହେଇଛି। ଆଗାମୀ ଦିନରେ ଆଉ ଯେଉଁ ସମସ୍ୟା ଅଛି ତାହା ନିଶ୍ଚିତ ରୂପେ ସମାଧାନ ହେବ। ଆଉ ମୋର ଆପଣମାନଙ୍କୁ ବିନମ୍ର ନିବେଦନ, ସମସ୍ତ ଜନସାଧାରଣମାନଙ୍କୁ, 1 ନମ୍ବର ଜୋନ୍ର ସମସ୍ତ ମା ଭଉଣୀ ଗୁରୁଜନମାନଙ୍କୁ ବିନମ୍ର ନିବେଦନ, ଏ ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କ ଯେଉଁ ବିକାଶ ଧାରାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏବଂ ତୃଣମୂଳ ସ୍ତରରେ ସେ ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନାମାନ ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି, ତାକୁ ଆମେ ଅଧିକ ଆହୁରି ବିକାଶ ଧାରା ତ୍ୱରାନ୍ୱିତ କରିବା ପାଇଁ ଆମମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଉ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଯେଉଁ ସମସ୍ୟା, ମୌଳିକ ସମସ୍ୟା ଅଛି, ତାକୁ ଆମେ ସମାଧାନ କରିବୁ ବୋଲି ଆମର ସଂକଳ୍ପବଦ୍ଧ ଆଉ ଆଶା ଓ ଦୃଢ଼ ବିଶ୍ୱାସ। ତେଣୁ ବିନମ୍ର ନିବେଦନ, ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥିନୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ତିନି ଦଳ ବର୍ତ୍ତମାନ ଫାଇଟ୍ କରୁଛନ୍ତି। ଆପଣ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମଧ୍ୟ କ୍ୟାଣ୍ଡିଡେଟ୍ ଥିବେ, ଭାରତୀୟ ଜାତୀୟ କଂଗ୍ରେସର ମଧ୍ୟ କ୍ୟାଣ୍ଡିଡେଟ୍ ଅଛନ୍ତି। ଚ୍ୟାଲେଞ୍ଜ କେତେ ରହିଛି ଆପଣଙ୍କ ପାଇଁ? କାହିଁ ଆଉ ଦୁଇଟା ବି ବିରୋଧୀ ଦଳ ଅଛନ୍ତି, ସେମାନେ ସରକାରଙ୍କ ଯେଉଁ ବିକାଶର କଥା ବଦଳରେ ସେମାନେ ବିନାଶର କଥା କହିବେ। ଯେହେତୁ ଆପଣ କିନ୍ତୁ ବିକାଶର ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଗୋଟେ ଚ୍ୟାଲେଞ୍ଜ ରହୁଛି ନା ନାହିଁ? ଲୋକଙ୍କ ଭିତରେ କ'ଣ ପରିବର୍ତ୍ତନ ଅଛି? ଆପଣଙ୍କ ପ୍ରତି କେମିତି ଭଲ ପାଇବା ଅଛି?
ଦେଖନ୍ତୁ, ଏଇଟା ହେଉଛି ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଯେଉଁ ଯୋଜନାମାନ ସବୁ ନିଶ୍ଚିତ ରୂପେ ଲୋକମାନେ ଭଲ ଭାବରେ ଜାଣିଛନ୍ତି। ସେମାନେ ବିରୋଧୀ ନିଶ୍ଚିତ ବିରୋଧ କରିବେ ପ୍ରତ୍ୟେକ କ୍ଷେତ୍ରରେ, କିନ୍ତୁ ମୋର ଦୃଢ଼ ବିଶ୍ୱାସ, ଯାହା ମୁଁ ଅଭିଯାନରେ ଯାହା ପରଖୁଛି, ନିଶ୍ଚିତ ଭାବରେ ସେମାନେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସମସ୍ତେ ବିଜୁ ଜନତା ପ୍ରତି ବିଶ୍ୱାସ ଆଶା ରହିଛି। ଆଉ ନିଶ୍ଚିତ ଭାବରେ ସେ ଆମକୁ ଦୃଢ଼ ମାତ୍ରାରେ ସମର୍ଥନ କରିବେ ଆଉ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଧନ୍ୟବାଦ।
ଆପଣ ପୂର୍ବରୁ ସରପଞ୍ଚ ପ୍ରାର୍ଥିନୀ ହୋଇଥିଲେ, ବିଜୟୀ ମଧ୍ୟ ହେଇଥିଲେ। ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହେଇଛନ୍ତି। ସରପଞ୍ଚରୁ ଏବେ ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଟିକେ ଚ୍ୟାଲେଞ୍ଜ ରହିଛି ନା ନାହିଁ?
ନିଶ୍ଚିତ ଭାବରେ ଯେ ମୁଁ ବିଗତ ଦିନରେ 5 ବର୍ଷ ଧରି ମୁଁ କାଚରାସାହି ପଞ୍ଚାୟତର ନିଶ୍ଚିତ ସବୁ ଲୋକଙ୍କର ମୌଳିକ ସମସ୍ୟାକୁ ମୁଁ ଯେତେ ଦୂର ମୋ ପାଖରେ ସମ୍ଭବ ମୁଁ ନିଶ୍ଚିତ ତାଙ୍କର ପୂରଣ କରିଛି। ଆଉ ମୋର ଆଶା ଆଉ ଦୃଢ଼ ବିଶ୍ୱାସ, ମୋର ଯେଉଁ 10ଟି ପଞ୍ଚାୟତ ରାଜ୍ୟ ସରକାର ମୋତେ ବିଶ୍ୱାସ କରିକି ଆଜି ଦଳୀୟ ପ୍ରାର୍ଥିନୀ ଭାବରେ ଚୟନ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କର ଦୃଢ଼ ବିଶ୍ୱାସ ଆଉ ମାନ୍ୟବର ବିଧାୟକ ଅଶୋକ କୁମାର ବଳ ମହୋଦୟଙ୍କ ମୋ ଉପରେ ଯେଉଁ ଦୃଢ଼ ବିଶ୍ୱାସ ରଖି ମୋତେ ଆଜି ଏଇ ଟିକେଟ୍, ଦଳୀୟ ଟିକେଟ୍ ଦେଇକି ମୋତେ ଆଜି ଏଇ ପ୍ରାର୍ଥିନୀ ରଣାଙ୍ଗନରେ ଯୁଦ୍ଧ କ୍ଷେତ୍ରକୁ ଛାଡ଼ିଛନ୍ତି। ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନରେ ଯଦି ଆପଣମାନେ ମୋତେ ବିଶ୍ୱାସ କରି ଭୋଟ ଦେଇ ଜୟଯୁକ୍ତ କରାନ୍ତି ବିପୁଳ ସଂଖ୍ୟାରେ, ମୁଁ ନିଶ୍ଚିତ ଭାବରେ ଏଇ ମୌଳିକ ସମସ୍ୟା ଯାହା ଅଛି ତାହାକୁ ମୁଁ ନିଶ୍ଚିତ ଭାବରେ ସମାଧାନ କରିବି ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ।
ଆପଣ ଯେତେବେଳେ ବା ଭୋଟରଙ୍କ ପାଖକୁ ଯାଉଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ଭୋଟର କିଛି ପ୍ରଶ୍ନ କରୁଛନ୍ତି ଆପଣ?
ଆଜ୍ଞା, ନିଶ୍ଚିତ। ସେମାନେ ତ ଯାହା ବି କିଛି ତାଙ୍କର ଯେଉଁ ସମସ୍ୟା ଅଛି ସେମାନେ ନିଶ୍ଚିତ ଉପସ୍ଥାପନ କରୁଛନ୍ତି। ଆଉ ମୁଁ ତାଙ୍କର ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛି, ନିଶ୍ଚିତ ଭାବରେ ମୁଁ ଯଦି ଆଗାମୀ ଦିନରେ ଆପଣମାନେ ଯଦି ମୋତେ ନିଶ୍ଚିତ ଜୟଯୁକ୍ତ କରିକି ଏଇ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଇଏ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ତାଙ୍କର ସମସ୍ୟାକୁ ନିଶ୍ଚିତ ରୂପେ ସମାଧାନ କରିବି ବୋଲି ମୁଁ ତାଙ୍କୁ ଦୃଢ଼ ପ୍ରତିଶ୍ରୁତି ଆଉ ବାର୍ତ୍ତା ଦେଇକି ଆସିଛି।
ଆପଣଙ୍କ ଲକ୍ଷ୍ୟ ବିକାଶ?
ନିଶ୍ଚିତ ବିକାଶର ଧାରାକୁ, ରାଜ୍ୟ ସରକାରଙ୍କ ବିକାଶ ଧାରାକୁ ନିଶ୍ଚିତ ରୂପରେ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଁ ଆଗାମୀ ଦିନରେ ଏ ଲକ୍ଷ୍ୟକୁ ନେଇକି ଆଜି ଏ ରଣାଙ୍ଗନରେ ଯୁଦ୍ଧ କ୍ଷେତ୍ରକୁ ବାହାରିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲୁ କୋରେଇ ବ୍ଲକର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯିଏ ରହିଥିଲେ ସସ୍ମିତା ତରାଇ, ତାଙ୍କ ସହ ଆଲୋଚନା କରୁଥିଲୁ। ସେ ରାଜ୍ୟ ସରକାରଙ୍କ ବିକାଶର କଥାକୁ ନେଇକି ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଭୋଟର ମଧ୍ୟ ତାଙ୍କ ପ୍ରତି ସେମାନଙ୍କର ଭଲ ପାଇବା ରହିଛି ଏବଂ ନିଶ୍ଚିତ ଭାବେ ସେ ବିଜୁ ଜନତା ଦଳରୁ ବିଜୟୀ କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି। କୋରେଇ ବ୍ଲକ 1 ନମ୍ବର ଜୋନ୍ରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ସହିତ ପଣ୍ଡା, ଯାଜପୁର ନ୍ୟୁଜ୍।